ନମସ୍କାର, ପଲିଟିକାଲ ପ୍ରାଇମ୍ ଟାଇମ୍କୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ସହିତ ମୋର ସହଯୋଗୀମାନେ ଅଛନ୍ତି, ଯେଉଁମାନେ ଆଜି ଦିନର ବଡ଼ ବଡ଼ ରାଜନୈତିକ ଖବର ଆପଣଙ୍କ ସାମ୍ନାରେ ରଖିବେ। ଟିକେଟକୁ ନେଇ ଝଡ଼ ବହୁଛି। ଟିକେଟକୁ ନେଇ କିଏ ସନ୍ତୁଷ୍ଟ, କିଏ ଅସନ୍ତୁଷ୍ଟ, କିଏ ନୀରବ, କିଏ ବିଦ୍ରୋହୀ, କିଏ ଦଳ ପରିବର୍ତ୍ତନ କରୁଛି, ଏହାର ପୁରା ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଦର୍ଶକ ବନ୍ଧୁ, ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେ ନେତା ସେତେ କଥା, ଯେତେ ନେତା ସେତେ ଆଶା। ନବୀନ ନିବାସରେ ଟିକେଟ ଲବି ବଢ଼ି ଚାଲିଛି। ଟିକେଟ ପାଇବା ପାଇଁ ଅନେକ ନେତା ଇଚ୍ଛୁକ ଏବଂ ଅନେକ ନେତା ଏହା ଭିତରେ ବାଦ ପଡ଼ିଛନ୍ତି। ପଲିଟିକାଲ ପ୍ରାଇମ୍ ଟାଇମ୍ର ପ୍ରଥମ ଖବରରେ ଆମେ ଜଣାଇବୁ, ଟିକେଟ ପ୍ରଥମ ପର୍ଯ୍ୟାୟ ଟିକେଟ ଘୋଷଣା ପରେ କେଉଁ ନେତାମାନେ ସନ୍ତୁଷ୍ଟ, କେଉଁମାନେ ବିଦ୍ରୋହୀ ଏବଂ କେଉଁମାନେ ଦଳ ପରିବର୍ତ୍ତନ କରୁଛନ୍ତି। ଆଜି ଦିନର ବିଶେଷ ଖବରରେ ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ସୁନ୍ଦରଗଡ଼ରୁ କିଭଳି ବିଦ୍ରୋହର ସ୍ୱର ଆସୁଛି, କିଭଳି ସାଂସଦ ଅର୍କକେଶରୀ ସିଂଦେଓ ଚିଠି ଦେଉଛନ୍ତି ଏବଂ କେଉଁ ନେତାମାନେ ଦଳ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛନ୍ତି ଏବଂ ଏଇଭଳି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି।
ନିହାତି ଭାବରେ ଯେମିତିକି କିଏ କ୍ଷୁବ୍ଧ ତ କିଏ ସନ୍ତୁଷ୍ଟ ତ ଆଉ କିଏ ଅସନ୍ତୁଷ୍ଟ ରହିଛନ୍ତି। ତେବେ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଆକ୍ସନ ମୋଡରେ ଦେଖିବାକୁ ମିଳିଛି। ସେ ପୁରା ଅଲ୍ଟିମେଟମ୍ ଦେଇଛନ୍ତି ଯେ ସେ ନୟାଗଡ଼ରୁ ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ଅଛନ୍ତି। ତେବେ ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯଦି ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ଅଲ୍ଟିମେଟମକୁ ଦେଖାଯାଏ ତାହେଲେ ଅରୁଣ ସାହୁଙ୍କ ପରି ଜଣେ ଟାଣୁଆ ନେତାଙ୍କୁ ବିଜେଡି ବାଦ ଦେବ କି? ବର୍ତ୍ତମାନ ଏଇସବୁ ପ୍ରଶ୍ନ ଚର୍ଚ୍ଚାର ବିଷୟ ପାଲଟିଛି।
ନିହାତି ଭାବରେ ତୃତୀୟ ବଡ଼ ଖବର ଏହା ସହିତ ସାମ୍ନାକୁ ଆସୁଛି କଂଗ୍ରେସ ଶିବିରରୁ, ଯେତେବେଳେ ପ୍ରଥମ ପର୍ଯ୍ୟାୟ ତାଲିକା ଘୋଷଣା ପରେ କୋରାପୁଟରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ବିଧାୟକ ତାରାପ୍ରସାଦ ବାହିନୀପତି କୋରାପୁଟ ରାଜନୀତିରେ କଂଗ୍ରେସ ଶିବିରରେ ଗଡ଼ବଡ଼ ହେଉଥିବା କହିଛନ୍ତି। ଏହା ସହିତ ଲୋକସଭା ପ୍ରାର୍ଥୀଙ୍କୁ ନେଇ ମଧ୍ୟ ମୃଦୁ ଚେତାବନୀ ଦେଇଛନ୍ତି। ସେପଟେ ପିସିସି ସଭାପତି ତାରାଙ୍କ ଏଭଳି ପ୍ରତିକ୍ରିୟା ପରେ କହିଛନ୍ତି ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ।
ଆଜିର ପଲିଟିକାଲ ପ୍ରାଇମ୍ ଟାଇମ୍ର ଶେଷ ଖବର ହେବ ବିଜେପି ଆଉ ବିଜେଡି ରାଜନୀତିରେ ଯେଉଁ ଝଡ଼ ଉଠିଛି, ମୁହାଁମୁହିଁ ହୋଇଛନ୍ତି ଉଭୟ କ୍ୟାମ୍ପର ନେତା। ପ୍ରସଙ୍ଗ ରହିଛି ଗୋଟିଏ ଗୁଇନ୍ଦା ରିପୋର୍ଟ। ମୁଖ୍ୟମନ୍ତ୍ରୀ ଦୁଇଟି ଆସନରେ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିବାର ଠିକ୍ ସନ୍ଧ୍ୟାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଗଲା, ଏକ ଗୁଇନ୍ଦାର ଚିଠିକୁ ସାମ୍ନା କରାଗଲା, ଯେଉଁଠି କୁହାଗଲା ଯେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କମିଛି, ହିଞ୍ଜିଳିରୁ ଲଢ଼ିଲେ ପରାଜୟର ଆଶଙ୍କା ରହୁଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କର ପାଇଁ ସେଫ୍ ସିଟ୍ କେଉଁ ଚାରିଟା ରହିବ ତାର ଗୋଟେ ତାଲିକା କୁଆଡ଼େ ଗୁଇନ୍ଦା ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦେଇଥିଲା, ଆଉ ଯାହାରି ଆଧାରରେ ମୁଖ୍ୟମନ୍ତ୍ରୀ ବିଜେପୁରରୁ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାର ଜବାବ ଆଜି ବିଜୁ ଜନତା ଦଳ ସାମ୍ନାକୁ ଆସି ଦେଇଛି ଏବଂ ଗୋଟେ ଫେକ୍ ଆଉ ଫ୍ୟାବ୍ରିକେଟେଡ୍ ଚିଠିକୁ ସାମ୍ନାକୁ ଆଣିଥିବା ଦଳ ତରଫରୁ ଅଭିଯୋଗ କରାଯାଇଛି, ଯାହାକୁ ନେଇ ରାଜନୈତିକ ବାତାବରଣ ସରଗରମ ରହିଛି। ଇଏ ପଲିଟିକାଲ ପ୍ରାଇମ୍ ଟାଇମ୍ର ଚାରି ବଡ଼ ଖବର, କିନ୍ତୁ ସବୁଠାରୁ ବଡ଼ ଖବର ଆସୁଛି ବିଜୁ ଜନତା ଦଳ କ୍ୟାମ୍ପରୁ କିଏ ସନ୍ତୁଷ୍ଟ, କିଏ ଅସନ୍ତୁଷ୍ଟ, କିଏ ମାନି ଯାଉଛି ଆଉ କିଏ ବିଦ୍ରୋହୀ ହେବାକୁ ପ୍ରସ୍ତୁତ ହେଉଛି। ପ୍ରଥମ ଚେହେରା ଆସିବ ଯେଉଁମାନେ ସାଟିସ୍ଫାଏ, ଅର୍ଥାତ୍ ଯେଉଁମାନେ ମାନି ଯାଇଛନ୍ତି। ତାଲିକାରେ କେଉଁ କେଉଁମାନେ ଅଛନ୍ତି? ବ୍ରହ୍ମପୁରର ଯିଏ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବରଗଡ଼ରୁ ଯିଏ ସାଂସଦ ପ୍ରଭାସ ସିଂ କିମ୍ବା ଚିତ୍ରକୋଣ୍ଡାର ବିଧାୟକ ଡମ୍ବରୁ ସୀସାଙ୍କ କଥା କୁହାଯାଉ। ଗତକାଲି ଯେତେବେଳେ ଟିକେଟ୍ ଡିକ୍ଲେୟାର କରାଗଲା, ଏମାନଙ୍କର ନାଁ ତାଲିକାରେ ନଥିଲା। କୁହାଯାଉଥିଲା ହୁଏତ ଏମାନେ ଅସନ୍ତୁଷ୍ଟ ହୋଇପାରନ୍ତି, ବିଦ୍ରୋହୀ ସାଜିପାରନ୍ତି, ଦଳ ବିରୋଧରେ ଯାଇପାରନ୍ତି, କିନ୍ତୁ ଏମାନେ ମାନି ଯାଇଛନ୍ତି ଆଉ ସନ୍ତୁଷ୍ଟ ଅଛନ୍ତି।
ନିହାତି ଭାବରେ ସ୍ୱୟଂ ପ୍ରକାଶ, ଯେତେବେଳେ ଏହି ନେତାମାନେ ମାନି ଯାଉଛନ୍ତି ତା ପଛରେ କିଛି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦିଗ ବି ସାମ୍ନାକୁ ଆସୁଛି। ଏହି ତମାମ ନେତା ଯେଉଁମାନଙ୍କୁ ଟିକେଟ ମିଳିନାହିଁ ସେମାନେ ଟିକେଟ ଆଶାୟୀ ଥିଲେ, ଏମିତିକି ବାରମ୍ବାର ଗଣମାଧ୍ୟମରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ନିଜର ଦାବିଦାର ହେବାର କଥାକୁ ମଧ୍ୟ ଦୋହରାଉଥିଲେ। କିନ୍ତୁ ଯେତେବେଳେ ସୁପ୍ରିମୋଙ୍କ ନିଷ୍ପତ୍ତି ଆସିଛି ସେତେବେଳେ କିନ୍ତୁ ସେମାନେ ସୁପ୍ରିମୋଙ୍କ ନିଷ୍ପତ୍ତି ମାନିଛନ୍ତି। ଟିକେଟରୁ ବାଦ ପଡ଼ିଥାଇପାରନ୍ତି କିନ୍ତୁ କର୍ମୀ ଭାବରେ ସଂଗଠନ ପାଇଁ ମଧ୍ୟ ଚେଷ୍ଟା କରିବେ ବୋଲି କହୁଛନ୍ତି। ଅବଶ୍ୟ ଏହା ପଛରେ ଥଇଥାନ ରାଜନୀତିର ମଧ୍ୟ ଏକ ପ୍ରମୁଖ ଦିଗକୁ ଏଡ଼ାଇ ଦିଆଯାଇ ନପାରେ।
ନିହାତି ଭାବରେ ଅନେକ ତା ପଛର କାରଣ ବି ସାମ୍ନାକୁ ଆସିଛି। ତେବେ ଗୋଟେ ଜିନିଷ ରହିଛି ଯେ ଟିକେଟ ଯେତେବେଳେ ଘୋଷଣା ହେଲା ତାପରେ ସନ୍ତୁଷ୍ଟ ଅସନ୍ତୁଷ୍ଟ ଯେଉଁମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ବି ଦେଖିବାକୁ ମିଳିଲା। କିନ୍ତୁ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ କଥା ଦେଖନ୍ତୁ, ଯାହା ସେ କହିଲେ ମୁଁ ପାଞ୍ଚ ପାଞ୍ଚ ଥର ବିଜୟୀ ହୋଇଛି, ଏଥର ଦଳ ପାଇଁ କାମ କରିବି, ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ। ପ୍ରଭାସ ସିଂ ହୁଅନ୍ତୁ, ସେମାନେ ସେଇ ଗୋଟିଏ କଥା କହିଛନ୍ତି ଯେ ଦଳର ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ, ଗୋଟେ ଅନୁଗତ କର୍ମୀ ଭଳି ଦଳର ଯାହା ତାଙ୍କୁ ନିର୍ଦ୍ଦେଶ ମିଳିବ ସେ ତାହା କରିବାକୁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛନ୍ତି।
ଟିକେଟରୁ ବଞ୍ଚିତ ହୋଇଥିବା ସିଦ୍ଧାନ୍ତ ମହାପାତ୍ର, ବ୍ରହ୍ମପୁରର ଗଞ୍ଜାମର ସାଂସଦ, ତାଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରି ନାହିଁ। ଆଗକୁ ସିଦ୍ଧାନ୍ତ କି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ସେଇ ଅପେକ୍ଷାରେ ଗଞ୍ଜାମବାସୀ ଅଛନ୍ତି, ସାରା ଓଡ଼ିଶା ରହିଛନ୍ତି, ତାଙ୍କର ଅନେକ ପ୍ରଶଂସକ ମଧ୍ୟ ଅଛନ୍ତି। ଆଗାମୀ ଦିନରେ ସିଦ୍ଧାନ୍ତ ମହାପାତ୍ର କେଉଁ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି? ଏହାରି ଭିତରେ ଆଉ ଗୋଟିଏ କଥା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ, ଯେତେବେଳେ ମଧ୍ୟରାତ୍ରରେ କଂଗ୍ରେସର ଟିକେଟ ତାଲିକା ଆସିଛି, ଗତକାଲି ନବୀନ ନିବାସରେ ବିଜୁ ଜନତା ଦଳର ଟିକେଟ ଘୋଷଣା କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଟିକେଟ ତାଲିକା ଘୋଷଣା କରାଯାଉନାହିଁ। ଏହା ପଛର ରହସ୍ୟ କ'ଣ ହେଇପାରେ ଦର୍ଶକ ବନ୍ଧୁ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା କରିବାର ସମୟ ଆସିଛି। କାରଣ ଏହା ଏକ ରଣକୌଶଳ ହେଇପାରେ। ବିଜୁ ଜନତା ଦଳରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି ଟିକେଟରୁ, ସେମାନଙ୍କ ପାଇଁ ସୁଯୋଗ ଦେବା ଲାଗି ବିଜେପି ଅପେକ୍ଷା କରିଛି କି, ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ କେତେବେଳେ ଭାରତୀୟ ଜନତା ପାର୍ଟି ତାର ତାଲିକା ପ୍ରକାଶ କରିବ ତାକୁ ନେଇ ଅପେକ୍ଷା ରହିଛି। ପ୍ରଥମରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଆଜିର ପଲିଟିକାଲ ପ୍ରାଇମ୍ ଟାଇମ୍ର ଯେଉଁ ପ୍ରଥମ ଖବରଟି ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ତାର ସେହି କ୍ରମରେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଯେ କେଉଁ ନେତାମାନେ ଆଜି ନବୀନ ନିବାସ ଯାଇଥିଲେ ଏବଂ ନବୀନ ନିବାସରେ ସନ୍ତୁଷ୍ଟ ହୋଇ ଫେରିଥିଲେ ଏବଂ ସେମାନଙ୍କର କୌଣସି ପ୍ରତିବାଦ ନାହିଁ, ଟିକେଟ ନ ପାଇବାରୁ ସେମାନେ ଦୁଃଖିତ ନୁହନ୍ତି ଏବଂ କ୍ୟାମେରା ସାମ୍ନାରେ ନିଜର ନରମ ମନୋଭାବକୁ ପ୍ରକାଶ କରିଛନ୍ତି। ସେଇ ନେତାମାନଙ୍କର ବୟାନ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ।
ନାଇଁ, ଦେଖନ୍ତୁ, ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ଅବଗତ କରିଥିଲି। ସେ ମୋତେ ବୁଝେଇଲେ, କହିଲେ ମୁଁ ତୁମକୁ ଯଥାଶୀଘ୍ର କିଛି ତୁମେ ଗୋଟେ ବ୍ୟବସ୍ଥା କରିବି। ଆଉ ବିକ୍ରମ ପଣ୍ଡା ଆଉ ଜଣେ ଉଦୀୟମାନ ଯୁବକ, ତାଙ୍କୁ ଟିକେଟ୍ ଦିଆଯାଉ। ମୁଁ ହଁ କଲି। ଆଉ ଚନ୍ଦ୍ରଶେଖର ସାହୁ ସେ ମଧ୍ୟ ମୁଁ ତା ସହିତ ପ୍ରତିଦ୍ୱନ୍ଦିତା କରିଥିଲି, କିନ୍ତୁ ଉଭୟ ଯେହେତୁ ବିଜେଡ଼ି ମିଶିଲେ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ମାନିକି ଆମେ ତାଙ୍କୁ ପୁରା ସମର୍ଥନ କରୁଛୁ।
ମାନ୍ୟବର ଯେ ନେତା ଆମର ମୁଖ୍ୟମନ୍ତ୍ରୀ ଯେତେ ଯାହା ଦାୟିତ୍ୱ ଦେବେ ଆମେ ସେ ଦାୟିତ୍ୱ କରିବା।
ସୁପ୍ରିମୋ କ'ଣ ସାନ୍ତ୍ୱନା ଆପଣଙ୍କୁ ଦେଲେ?
ନାଇଁ, ଶୁଣନ୍ତୁ, ଗୋଟେ ଦଳରେ କାମ ବହୁତ ସ୍କୋପ୍ ଅଛି।
ଟିକେଟ୍ ମିଳିଲାନି, ଆପଣ ହତୋତ୍ସାହିତ ଅଛନ୍ତି ବର୍ତ୍ତମାନ?
ନାଇଁ, ବିଲକୁଲ ନୁହଁ। ମୁଁ ଯେବେ କହିଲି 5 ବର୍ଷ ମୋତେ ସୁଯୋଗ ଦେଇଛନ୍ତି ଲୋକସଭାରେ ସାଂସଦ ହେବା ପାଇଁ, ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଦଳ ଯାହା ନିଷ୍ପତ୍ତି ନେବେ, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଅଛନ୍ତି ଏବଂ ନିହାତି ଭାବରେ ସେ ନିଶ୍ଚିତ ଭାବରେ ଆମ ପାଇଁ ଜଗିଥିବେ। ବିଗତ ଦିନରେ ବି ଆମେ ଗୋଟେ ଜନଜାତିରୁ ଆସିଥିଲୁ ଆଉ ଚିତ୍ରକୋଣ୍ଡା ଭଳିଆ ଜାଗାରୁ ବି ଆମେ ଆସିଥିଲୁ। ବିଗତ ଦିନରେ ଗୋଟେ ପଦରେ ଆଣି ବସେଇଥିଲେ ସିଏ, ତେଣୁ ତାଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ଆଗାମୀ ଦିନରେ ବି ଆମେ ବିଜୁ ଜନତା ଦଳ ସହିତ ରହିଛୁ ଏବଂ ନିଶ୍ଚିତ ଭାବରେ ତାଙ୍କର ଆଦେଶକୁ ଧରିକି ଆମେ ଚାଲିବୁ।
ଏମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଏମାନଙ୍କ ମନରେ କୌଣସି ଗ୍ଲାନି ନାହିଁ, ସୁପ୍ରିମୋଙ୍କ ପ୍ରତି କୌଣସି ବିରୋଧାଭାସ ନାହିଁ ବା ବିଜୁ ଜନତା ଦଳ ବିରୋଧରେ ଏମାନେ କୌଣସି ମତ ରଖୁନାହାନ୍ତି, କାରଣ ଦଳ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ସେଥିରେ ସେମାନେ ଖୁସି ଅଛନ୍ତି। କିନ୍ତୁ ଅସନ୍ତୁଷ୍ଟଙ୍କ ତାଲିକା ମଧ୍ୟ ଏ ଭିତରେ ଅଛି, ଯେଉଁଥିରେ କୁସୁମ ଟେଟେ ସର୍ବାଗ୍ରେ ଆସିବେ, କାରଣ ସୁନ୍ଦରଗଡ଼ରେ ଯିଏ ବିଧାନସଭା ହିସାବରେ ବିଧାୟକ ହିସାବରେ ଟିକେଟ୍ ପାଇବାର ଆଶା ରଖିଥିଲେ ତାଙ୍କୁ ଆଜି ନିରାଶ ହେବାକୁ ପଡ଼ିଛି। ସେ ଆଜି ନବୀନ ନିବାସ ସାମ୍ନାରେ କାନ୍ଦିଛନ୍ତି ଗଣମାଧ୍ୟମ ସାମ୍ନାରେ। ତାଲିକାରେ ଦେବରାଜ ମହାନ୍ତି ଯୋଡ଼ି ହେଉଛନ୍ତି, ପୂର୍ଣ୍ଣଚନ୍ଦ୍ର ନାୟକ ଯୋଡ଼ି ହେଉଛନ୍ତି। ଶୁଣନ୍ତୁ ଏହି ଅସନ୍ତୁଷ୍ଟ ନେତାମାନଙ୍କର ପ୍ରତିକ୍ରିୟା କ'ଣ ଥିଲା ଏବଂ କେଉଁଭଳି ଭାବରେ ସେମାନେ ବିଜୁ ଜନତା ଦଳର ସୁପ୍ରିମୋ ନେଇଥିବା ନିଷ୍ପତ୍ତି ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେମାନଙ୍କ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
5 ବର୍ଷ ଯେମିତି ଚାକର ଖଟେଇଲା ଭଳିଆ ଖଟେଇଲେ, କିନ୍ତୁ ତାର ପରିଣାମ ଆଜି ମୋତେ ଏଇଆ ଦେଲେ। 33% ମହିଳା ଦେବେ କହିଲେ, ସେଟା ବି ମିଛ କଥା। ତେଣୁ ଆଜି ମୋତେ ବହୁତ ଦୁଃଖ ଲାଗୁଛି, ଯେହେତୁ ମୁଁ ବିଜୁ ଜନତା ଦଳକୁ ମୋ ପରିବାର ଭାବିଥିଲି, ତାହା ଆଜି ମୁଁ ଇସ୍ତଫା ଦେଉଛି। ନା, ସେଟା ମୁଁ ମୋର ଯେତିକି କର୍ମୀ ଅଛନ୍ତି ତାଙ୍କୁ ମୁଁ ପଚାରିବି, ସେ ଯାହା ମୋତେ ନିର୍ଦ୍ଦେଶ ଦେବେ ମୁଁ ତାହା କରିବି।
ନାଇଁ, ସେମିତି ମୁଁ ମାନେ ସିଗ୍ନାଲ ଦେଇନଥିଲେ କି ମୁଁ ଆଶା କରିନଥିଲି ମୋ ଟିକେଟ୍ କଟିବ। କାହିଁକି ମୁଁ ଦଳ ପାଇଁ 100% କାମ କରିଛି।
ଆଉ ବିଜେଡ଼ିରେ ରହିବେ, ସହଯୋଗ କରିବେ ଯିଏ ସେଠି କ୍ୟାଣ୍ଡିଡେଟ୍ ହେଇଛନ୍ତି?
ବିଜେଡ଼ି ସହଯୋଗ ମୁଁ କଲେ ମୋର ତ ଯେଉଁ ରହିଛନ୍ତି ମାଡ଼ ଖାଇକିରି, ମାନେ ମୋର ରହିଛନ୍ତି ପିଆର ମେମ୍ବର, ସେମାନଙ୍କଠୁ ବହୁତ ମାଡ଼ ଖାଇଛନ୍ତି, ନିର୍ଯାତିତ ହେଇଛନ୍ତି।
ନିଶ୍ଚିତ ଭାବରେ ଅନ୍ୟାୟ ହେଇଛି। ଦଳ ପାଇଁ ଆମେ ଏତେ କାମ କରିବା ପରେ ବି ଦଳ ଆମକୁ ଅଣଦେଖା କରିଛି, ତ ନିଶ୍ଚିତ ଭାବରେ ଅନ୍ୟାୟ ହେଇଛି।
କ'ଣ କରିବେ ଏବେ ଆପଣ?
ନାଇଁ, ସେଟା ସମୟ କହିବ, ଆଉ ମୋର କର୍ମୀମାନେ କହିବେ। ମୋର କର୍ମୀମାନେ ଆସୁଛନ୍ତି, ମୋତେ ଭେଟୁଛନ୍ତି, ମୋର ଭାଇମାନେ।
ଅନ୍ୟ ଦଳରୁ କିଛି ଅଫର୍ ଆସିଛି?
ନା, ଅଫର୍ ତ ବର୍ତ୍ତମାନ ସୁଦ୍ଧା ଆମେ ଚିନ୍ତା କରିନୁ।
ଏସବୁ ଭିତରେ ନୟାଗଡ଼ ରାଜନୀତିରୁ ସନ୍ତୁଷ୍ଟ ଏବଂ ଅସନ୍ତୁଷ୍ଟକୁ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଯେତେବେଳେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ଟିକେଟ୍ ମିଳିନାହିଁ କନ୍ଧମାଳ ଆସନ ପାଇଁ, ବର୍ତ୍ତମାନ ସମୟରେ ତାଙ୍କ ଫୋକସ୍ରେ ନୟାଗଡ଼ ବିଧାନସଭା ରହିଛି ଏବଂ ଏମିତି ମଧ୍ୟ ପ୍ରତ୍ୟୁଷା ଫୋନ୍ ଯୋଗେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଯଦି ତାଙ୍କୁ ନୟାଗଡ଼ରୁ ଟିକେଟ୍ ନ ମିଳେ ତେବେ ସେ ପରବର୍ତ୍ତୀ ପଦକ୍ଷେପ ବିଷୟରେ ଚିନ୍ତା କରିବେ ଏବଂ ଏହା ସହିତ ସେଠିକାର ବିଧାୟକ ରହି ଆସୁଥିବା ତୁଙ୍ଗ ବିଜେଡି ନେତା ଅରୁଣ ସାହୁଙ୍କୁ ନେଇ ମଧ୍ୟ ଚର୍ଚ୍ଚା ବଢୁଛି।
ନିହାତି ଭାବରେ ତେବେ ପ୍ରତ୍ୟୁଷା ରାଜେଶ୍ୱରୀ ଯେଉଁଭଳି ଢଙ୍ଗରେ ଅଲ୍ଟିମେଟମ୍ ଦେଇଛନ୍ତି ଦଳକୁ, ତ କୋଉଠି ନା କୋଉଠି ତାଙ୍କର ଅସନ୍ତୋଷ ବା ଯେଉଁ କ୍ଷୋଭ ତାହା ସାମ୍ନାକୁ ଆସୁଛି ଯେ ସେ ନୟାଗଡ଼ ବିଧାନସଭା ଆସନରୁ ଲଢ଼ିବାକୁ ଇଚ୍ଛୁକ ଅଛନ୍ତି। କିନ୍ତୁ ଏଇଠି ସେଇ ପ୍ରଶ୍ନ ଆସୁଛି ଯେ ଅରୁଣ ସାହୁ ନୟାଗଡ଼ର ଜଣେ ଟାଣୁଆ ନେତା, ଯଦି ପ୍ରତ୍ୟୁଷା ରାଜେଶ୍ୱରୀଙ୍କ କଥାକୁ ଦଳ ମାନିନିଏ ତାହେଲେ ଅରୁଣଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ? ଅରୁଣଙ୍କୁ ଆଉ କେଉଁଠୁ ଟିକେଟ୍ ମିଳିବ କି? ବର୍ତ୍ତମାନ ସମୟରେ ଏସବୁ ବିଷୟ ସାମ୍ନାକୁ ଆସୁଛି ଏବଂ ଏମିତି ବି ଚର୍ଚ୍ଚା ହେଉଛି ଯେ ହୁଏତ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଯଦି ଟିକେଟ୍ ନ ମିଳେ ତାହେଲେ ସେ ବିଜେପିକୁ ଯାଇପାରନ୍ତି କିମ୍ବା ସ୍ୱାଧୀନ ଭାବେ ବି ଲଢ଼ିପାରନ୍ତି।
ଏ ହେଉଛି ନୟାଗଡ଼ ରାଜନୀତିର କଥା। କ୍ରମେ ଜଟିଳ ହେଉଛି ପରିସ୍ଥିତି, କାରଣ ପ୍ରତ୍ୟୁଷା ବହୁଦିନ ଧରି ସାଂସଦ ରହିଛନ୍ତି ଏବଂ ବିଜୁ ଜନତା ଦଳର ଟିକେଟ୍ ଆଶାୟୀ ଥିଲେ। ସେ ଆଶା କରୁଥିଲେ ଯେ ଦଳ ତାଙ୍କ କଥାକୁ ମାନିନେବ, କିନ୍ତୁ କନ୍ଧମାଳ ଆସନରେ ଅଚ୍ୟୁତ ସାମନ୍ତଙ୍କୁ ଟିକେଟ୍ ମିଳିଛି। ଏବେ ପ୍ରତ୍ୟୁଷାଙ୍କର ଜିଦ୍ ହେଉଛି ନୟାଗଡ଼ ଆସନରୁ ଟିକେଟ୍ ପାଇବା ପାଇଁ। ତାଙ୍କର ସ୍ୱାମୀ ହେମେନ୍ଦ୍ର ସିଂ ନୟାଗଡ଼କୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ନୟାଗଡ଼ରେ ତାଙ୍କର ଅନେକ ସମର୍ଥକ ଅଛନ୍ତି। ପ୍ରତ୍ୟୁଷାଙ୍କର ଦାବି ନୟାଗଡ଼ ସିଟ୍ ପାଇଁ, କିନ୍ତୁ ବହୁ ଦିନରୁ ବରିଷ୍ଠ ବିଜୁ ଜନତା ଦଳ ନେତା ଅରୁଣ ସାହୁ ନୟାଗଡ଼କୁ ପ୍ରତିନିଧିତ୍ୱ କରୁଛନ୍ତି। ବର୍ତ୍ତମାନ ଦଳ ପାଇଁ ସମସ୍ୟା ହେଉଛି ଯେ ପ୍ରତ୍ୟୁଷାଙ୍କୁ କିଭଳି ବୁଝାଯିବ। ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ୁଛି ଯେ ପ୍ରତ୍ୟୁଷା ଯଦି ଟିକେଟ୍ ନ ପାଆନ୍ତି, ହୁଏତ ଦଳ ଛାଡ଼ିପାରନ୍ତି ବା ଭାରତୀୟ ଜନତା ପାର୍ଟିରେ ମିଶିପାରନ୍ତି। ଏନେଇ କଳ୍ପନା ଜଳ୍ପନା ଜାରି ରହିଛି। ଏ ସମ୍ପର୍କରେ କନକ ନ୍ୟୁଜ୍କୁ କ'ଣ କହିଥିଲେ ପ୍ରତ୍ୟୁଷା, ଟେଲିଫୋନ୍ ଯୋଗେ ଶୁଣି ନିଅନ୍ତୁ।
हम नयागढ़ से लड़ना चाहते हैं। हम कैसे भी नयागढ़ से इंडिपेंडेंट लड़े या कोई भी पार्टी से लड़े, पर हम जरूर नयागढ़ से लड़ेंगे।
तो इस दौरान कौन सा दूसरे पार्टी के साथ आप बातचीत कर रहे हैं क्या, BJP?
Let's hope for the best. हम कोशिश में लगे हुए हैं कि हमको कैसे भी नयागढ़ से लड़ना है। अभी हम कुछ डिसाइड नहीं किए हैं और नयागढ़ के लोग हमारे साथ हैं और उनका आशीर्वाद है। क्या पार्टी का डिसीजन है, पर हमारा विश ये है कि हम नयागढ़ के लोग का सेवा करें।
ସ୍ଥିତି ରୋଚକ କେବଳ ବିଜୁ ଜନତା ଦଳର କ୍ୟାମ୍ପରେ ନାହିଁ, ରୋଚକ ସ୍ଥିତି ହୋଇଛି ଯେତେବେଳେ କଂଗ୍ରେସର ଟିକେଟ୍ ମଧ୍ୟରାତ୍ରିରେ ସାମ୍ନାକୁ ଆସିଛି। ଆଉ ସ୍ଥିତି ରୋଚକ ହୋଇଛି କୋରାପୁଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି ବିଧାନସଭା କ୍ଷେତ୍ରରେ। ଇଏ ହେଉଛି ସେଇ ରାଜନୈତିକ ସ୍ଥିତି ଯେତେବେଳେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରଶ୍ନ ଉଠାଇଛନ୍ତି ନିଷ୍ପତ୍ତି ଉପରେ, ଯେଉଁଭଳି ଭାବରେ ଯେଉଁ ବ୍ୟକ୍ତିମାନଙ୍କୁ ଟିକେଟ୍ ଦିଆଯାଇଛି ବା କୋଟପାଡ଼ କଥା କୁହାଯାଉ ବା ଲକ୍ଷ୍ମୀପୁର କଥା କୁହାଯାଉ, ଯେତେବେଳେ ଏଇ ଦୁଇଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, ତା ପଛର ଉଦ୍ଦେଶ୍ୟ କ'ଣ? ଯେତେବେଳେ ବିଧାୟକ, ସ୍ଥାନୀୟ ବିଧାୟକ ରହିଛନ୍ତି କଂଗ୍ରେସର, ପ୍ରଶ୍ନ ଉଠାଇଛନ୍ତି ପ୍ରଦୀପ ମାଝୀଙ୍କର ନିଷ୍ପତ୍ତି ଉପରେ, ଯେ ସେ କହିଛନ୍ତି ତାଙ୍କ କଥା ନୁହେଁ ବରଂ ପ୍ରଦୀପ ମାଝୀଙ୍କର ନିଷ୍ପତ୍ତି ଅନୁସାରେ ଟିକେଟ୍ ଦିଆଯାଉଛି ଆଉ ଟିକେଟ୍ କଟାଯାଉଛି।
ନିହାତି ଭାବରେ ସ୍ୱୟଂ ପ୍ରକାଶ, କଂଗ୍ରେସ ରାଜନୀତି ଦକ୍ଷିଣ ଓଡ଼ିଶାରେ ସରଗରମ ହୋଇଯାଇଛି, କାହିଁକିନା ତାରାପ୍ରସାଦ ବାହିନୀପତି ସିଧାସଳଖ ଟିକେଟ୍ ବଣ୍ଟାକୁ ନେଇ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି। ଏହାରି ଭିତରେ ପୂର୍ବରୁ ମଧ୍ୟ ପିସିସି ତରଫରୁ କୁହାଯାଇଥିଲା ଯେ ଯେଉଁମାନେ ବିଧାୟକ ଅଛନ୍ତି ସେମାନଙ୍କୁ ପୁଣି ଥରେ ଟିକେଟ୍ ଦିଆଯିବ, କିନ୍ତୁ ଦୁଇଟି ବିଧାନସଭା କ୍ଷେତ୍ର ଲକ୍ଷ୍ମୀପୁର ଏବଂ କୋଟପାଡ଼କୁ ନେଇ ବର୍ତ୍ତମାନ ସମୟରେ ଏ ବିବାଦୀୟ ଦିଗ ସାମ୍ନାକୁ ଆସୁଛି, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ତାରା ବାହିନୀପତି ଏବଂ ଉତ୍ତରରେ ପିସିସି ସଭାପତି କହୁଛନ୍ତି ଅପେକ୍ଷା କରିବା ପାଇଁ।
ନିହାତି ଭାବରେ ତାରା ବାହିନୀପତି ଅନେକ ସମୟରେ ମଧ୍ୟ ଏଭଳି ଅଭିଯୋଗ ଆଣନ୍ତି ଏବଂ ଯଦି ତାଙ୍କୁ କୋଉଠି ଅବହେଳିତ ଲାଗେ ତ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମ ସାମ୍ନାରେ ଦିଅନ୍ତି। ତେବେ ଯାହା ସେ କହିଛନ୍ତି ବିଧାନସଭା ଟିକେଟକୁ ନେଇ ସେ ଖୁସି ଅଛନ୍ତି, ସେ ଲୋକସଭା ଟିକେଟକୁ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି, କିନ୍ତୁ ବିଧାନସଭା ଯେଉଁ ଟିକେଟ ଘୋଷଣା ହେଇଛି ତାକୁ ନେଇ ସେ ଗୋଟେ ପ୍ରକାର ସନ୍ତୋଷ ବ୍ୟକ୍ତ କରିଛନ୍ତି।
ତାରା ନିଜର ସିଟ୍ ପାଉଛନ୍ତି, ତାରାଙ୍କ ଟିକେଟ୍ କଟି ନାହିଁ, ତାରା ଟିକେଟ୍ ପାଉଛନ୍ତି କଂଗ୍ରେସ ପାର୍ଟିରୁ, କିନ୍ତୁ ତାଙ୍କର ଦାବି ହେଉଛି ଯେ ତାଙ୍କର ସମର୍ଥକମାନେ ତାଙ୍କ ପସନ୍ଦର ପ୍ରାର୍ଥୀ କୋରାପୁଟ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ଉଚିତ, ତାଙ୍କ ମନପସନ୍ଦର ପ୍ରାର୍ଥୀ ଲକ୍ଷ୍ମୀପୁରରେ ଲଢ଼ିବା ଉଚିତ, ତାଙ୍କ ମନପସନ୍ଦର ପ୍ରାର୍ଥୀ କୋଟପାଡ଼ରୁ ଲଢ଼ିବା ଉଚିତ। ଏ ଦାବିକୁ କଂଗ୍ରେସ ଦଳ ଏପର୍ଯ୍ୟନ୍ତ ଗ୍ରହଣ କରିନାହିଁ ଏବଂ ଦାବି ଯେତେ ବଢ଼ୁଛି କଂଗ୍ରେସ ପାଇଁ ସେତିକି ସମସ୍ୟା ସୃଷ୍ଟି ହେଉଛି, କାରଣ ତାରା ବାହିନୀପତି କଂଗ୍ରେସର ଜଣେ ଟାଣୁଆ ନେତା, ବହୁଦିନ ଧରି ବିଧାୟକ ଅଛନ୍ତି ଏବଂ କୋରାପୁଟରେ, ଜୟପୁରରେ ତାରାଙ୍କର ଦାବିକୁ ଏତେ ସହଜରେ ଏଡ଼େଇ ଦେବା ସମ୍ଭବପର ନୁହେଁ। ପ୍ରଶ୍ନ ଉଠୁଛି, ଯଦି କଂଗ୍ରେସ ତାରାଙ୍କର ଦାବିକୁ ନ ଶୁଣେ ତାହେଲେ ପରିଣତି କ'ଣ ହେଇପାରେ? ଏ ସମ୍ପର୍କରେ ଅନେକ ଗୁଡ଼ିଏ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ତାରା ଆଜି ଗଣମାଧ୍ୟମରେ ବୟାନ ରଖିଛନ୍ତି, ବୋଧହୁଏ ପାର୍ଟି ଉପରେ ଚାପ ପକାଇବା ପାଇଁ ଏଭଳି ବୟାନ ରଖାଯାଇଛି। ଏ ବୟାନର ପ୍ରଭାବ କିଭଳି ରହୁଛି କଂଗ୍ରେସ ପାର୍ଟି ଉପରେ ତାକୁ ଅପେକ୍ଷା କରିବାର କଥା। ଏବଂ ଏ ବୟାନ ସମ୍ପର୍କରେ ଆପଣଙ୍କ ପାଖରେ ତଥ୍ୟ ରଖିବା ପୂର୍ବରୁ, ଏ ବୟାନ ଆପଣଙ୍କୁ ଶୁଣାଇବା ପୂର୍ବରୁ ନିରଞ୍ଜନ ପଟ୍ଟନାୟକଙ୍କର ବୟାନ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଯେ ଏଭଳି ଏକ ମନ୍ତବ୍ୟ ଦୁର୍ଭାଗ୍ୟଜନକ, ତାରାଙ୍କ ଭଳି ବରିଷ୍ଠ ନେତା ଯେଉଁଭଳି ଭାବରେ ବୟାନ ରଖିଛନ୍ତି, ଯେଉଁ ଜଟିଳ ପରିସ୍ଥିତିରେ ଦଳ ବର୍ତ୍ତମାନ ଯାଉଛି, ଏହା ଦୁର୍ଭାଗ୍ୟଜନକ। ଶୁଣି ନିଅନ୍ତୁ କ'ଣ କହିଛନ୍ତି ତାରା ବାହିନୀପତି ଆଉ କ'ଣ କହିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ।
କୋରାପୁଟ ନିଶ୍ଚିତ ଭାବରେ କଂଗ୍ରେସର ଗଡ଼, ସବୁ ଗଡ଼ ବଡ଼। ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ପ୍ରଦୀପ ମାଝୀ ହେଉଛନ୍ତି ଆମର ସେଇଠାର ନେତା। ସେ ଯାହାକୁ ଚାହାନ୍ତି ତାକୁ ଟିକେଟ ଦିଅନ୍ତି, ଯାହାକୁ ଚାହାନ୍ତି ତାକୁ ଟିକେଟ କାଟନ୍ତି।
ଆପଣଙ୍କ କଥା ରହୁନି?
ମୋ କଥା ରହିଲା ବେଳେ ମୋତେ ଜଣାପଡ଼ୁନି।
ମୋର ଆଶାବାଦୀ ଲକ୍ଷ୍ମୀପୁରରେ କୌଣସି ସେମିତି ପ୍ରେସରଟା ପଡ଼ିବ ନାହିଁ। ମୁଁ ଶୁଣୁଥିଲି ଯେ ଲକ୍ଷ୍ମୀପୁରକୁ ମଧ୍ୟ ସେ ଆଖି ପକାଇଛନ୍ତି, କିନ୍ତୁ କୈଳାସ କୁଲେସିକାକୁ କେମିତି ଟିକେଟ୍ କାଟିବେ ଏବଂ ଅନ୍ୟ କାହାକୁ ଦେବା ପାଇଁ ସେ ତାଙ୍କେ କରୁଛନ୍ତି। ଯଦି ପ୍ରକୃତରେ ସେଟା ହୋଇଥାଏ, ଭବିଷ୍ୟତରେ ଆପଣମାନେ ଜାଣିପାରିବେ କ'ଣ ହେବ।
ଆରେ ଭାଇ, ସବୁ କନଷ୍ଟିଚୁଏନ୍ସିରେ 2 ଜଣ 3 ଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ଯିଏ ହେଲେ ତ ଜଣେ ହବ ନା। ଆଉ ଯିଏ ଜଣେ ହେଲେ ଆଉ ଯିଏ ଗୋଟେ ପରିଶ୍ରମ କରିଛନ୍ତି, ବୁଲିଛନ୍ତି, ଏମଏଲଏ ହେବା ଭଳିଆ ଯୋଗ୍ୟତା ଅଛି, ତାଙ୍କ ମନ ଭିତରେ ଗୋଟେ ଅଶାନ୍ତି ଆସିବନି? ସେ ଯଦି ଏମିତି କହିଥାନ୍ତି, ସିନିୟର ଲୋକଙ୍କ ବକ୍ତବ୍ୟ ଦୁର୍ଭାଗ୍ୟଜନକ।
ସମୟ ଏକ ଛୋଟ ବ୍ରେକ୍ର ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, ଯେଉଁଠି ନଜର ପକାଇବା ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ, ଗୋଟିଏ ଚିଠି ଯାହାକୁ ନେଇ ବିଜେଡି ବିଜେପି କ୍ୟାମ୍ପ ମୁହାଁମୁହିଁ ହୋଇଛନ୍ତି। ବ୍ରେକ୍ ପରେ ସ୍ୱାଗତ। ରାଜନୀତିରେ ଏଭଳି ଗୋଟିଏ ସ୍ଥିତି ଆସି ପହଞ୍ଚିଛି ଯେତେବେଳେ ଗୋଟିଏ ଚିଠିକୁ ନେଇ ଦୁଇ ରାଜନୈତିକ ଦଳ ମୁହାଁମୁହିଁ ହୋଇଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିବା ପରେ, ଅର୍ଥାତ୍ ହିଞ୍ଜିଳି ଓ ବିଜେପୁର ଯେତେବେଳେ ନିର୍ବାଚନ ଲଢ଼ିବେ ନେଇ ଘୋଷଣା କଲେ, ଠିକ୍ ସେଇଦିନ ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରାଗଲା ଏବଂ ଗୋଟିଏ ଚିଠିକୁ ସାମ୍ନାକୁ ଅଣାଗଲା, ଯେଉଁଥିରେ ଲେଖାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଖରାପ ପ୍ରଦର୍ଶନ କରିପାରନ୍ତି, ସେଥିପାଇଁ ତାଙ୍କ ପାଇଁ ଚାରୋଟି ସେଫ୍ ସିଟ୍ ଖୋଜାଯାଇଛି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଆପତ୍ତି ଉଠାଇଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡି ଏହାକୁ ଖଣ୍ଡନ କଲା, ଯାହାକୁ ନେଇ ଏକ ବିବାଦୀୟ ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ରାଜ୍ୟ ରାଜନୀତିରେ।
ନିହାତି ଭାବରେ ସ୍ୱୟଂ ପ୍ରକାଶ, ବିଜେପୁରରୁ ନିର୍ବାଚନ ଲଢ଼ିବା ନେଇ ଯେଉଁଭଳି ଢଙ୍ଗରେ ଚିତ୍ର ସାମ୍ନାକୁ ଆସିଲା, ତା ପୂର୍ବରୁ ପଶ୍ଚିମ ଓଡ଼ିଶାର ନେତା, କର୍ମୀ, ମହିଳା, ଯୁବପିଢ଼ି ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଏବଂ ଓଡ଼ିଶା ରାଜନୀତିରେ ନବୀନଙ୍କ ଶାସନ ଅମଳରେ ପ୍ରଥମ ଥର ପାଇଁ ଏଭଳି ଘଟଣା ସାମ୍ନାକୁ ଆସିଲା ଯେତେବେଳେ ଦୁଇ ଦୁଇଟି ଆସନରୁ ସେ ନିର୍ବାଚନ ଲଢ଼ିବେ ଏବଂ ତାକୁ ନେଇ ରାଜନୀତି ଆସୁଛି। କିନ୍ତୁ ପୂର୍ବରୁ ମଧ୍ୟ ସମାନ ଚିତ୍ର ଅନ୍ୟ ରାଜନେତାଙ୍କ କ୍ଷେତ୍ରରେ ରହିଛି। କିନ୍ତୁ ଚିଠିକୁ ନେଇ ଯେତେବେଳେ ବିବାଦ ସୃଷ୍ଟି ହେଉଛି, ଏ ଚିଠିର ସତ୍ୟତା ନଥିବା କୁହାଯାଉଛି ଏବଂ ପୁଲିସ ମଧ୍ୟ ଏନେଇ ପ୍ରତିକ୍ରିୟା ରଖୁଛି ଏବଂ ଏହା ସହିତ ବିଜେଡି ମଧ୍ୟ ବିଜେପି ବିରୋଧରେ ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ହେବାର ଯୋଜନା କରିଥିଲା।
ନିହାତି ଭାବରେ ଆଜି ଏ ନେଇ ଯେଉଁ ରିପୋର୍ଟ ଗତକାଲି ପ୍ରେସ୍ କନଫରେନ୍ସରେ ଦେଖାଇଥିଲା ବିଜେପି, ଯାହାକୁ ନେଇକି ବିଜେଡି ବର୍ଷିଥିଲା, ତେବେ ଯାହା ରିପୋର୍ଟରେ କୁହାଯାଇଛି ଯେ ହିଞ୍ଜିଳି ଆସନ ଯାହାକି ମୁଖ୍ୟମନ୍ତ୍ରୀଙ୍କର ରହିଛି, ସେଠି କାଳିଆ ଟଙ୍କାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି, ଭିତ୍ତିଭୂମିର ବିକାଶ ହେଇନି, ଲୋକେ ଅସନ୍ତୁଷ୍ଟ ଅଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ଏଠି ନିର୍ବାଚନ ଲଢ଼ିବା ସେଫ୍ ନୁହଁ, କିଛି ଏଭଳି ରହିଛି ଏ ରିପୋର୍ଟ, ଆଉ ଯାହାକୁ ନେଇ ବର୍ତ୍ତମାନ ସମୟରେ ଏହାକୁ ମିଛ ବୋଲି କୁହାଯାଉଛି। ଦୁଇ ରାଜନୈତିକ ଦଳ ମୁହାଁମୁହିଁ।
ମାମଲା ରୁଜୁ ହୋଇଛି ଏହି ଘଟଣାକୁ ନେଇ, ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା ଏହି ଚିଠିଟି, ଯେଉଁ ଚିଠିଟି ସମ୍ପୂର୍ଣ୍ଣ ରୂପେ ମିଛ ଏବଂ ଏହାକୁ ଉଦ୍ଦେଶ୍ୟମୂଳକ ଭାବରେ ଲେଖାଯାଇଛି କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସମସ୍ୟାରେ ପକାଇବା ପାଇଁ। ଏହିଭଳି ଆଲୋଚନା ଯେତେବେଳେ ବଢ଼ି ଚାଲିଲା, ଗତକାଲି ରାତିରେ ଡିଜି ପୋଲିସ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଥିଲେ ଏବଂ ଡିଜି କହିଥିଲେ ଯେ ଆମେ ଏ ସମ୍ପର୍କରେ ଏଫଆଇଆର୍ ଲଜ୍ କରିବା ପାଇଁ ଯାଉଛୁ ଏବଂ ଏଫଆଇଆର୍ ଲଜ୍ ହେଇଥିଲା ଏବଂ ଏ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଛି। ଆଉ ଆଜି ରାଜନୈତିକ ପ୍ରତିକ୍ରିୟାର ଦିନ ଥିଲା। ଗତକାଲି ମଧ୍ୟ ଏ ସମ୍ପର୍କରେ ଆମେ ଭାରତୀୟ ଜନତା ପାର୍ଟିର ପ୍ରତିକ୍ରିୟା ନେଇଥିଲୁ। ଯିଏ ଏ ପ୍ରେସ୍ କନଫରେନ୍ସ କରିଥିଲେ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ସୋସିଆଲ ମିଡ଼ିଆରେ ଯେତେବେଳେ ଦିନ ତମାମ ଏ ସମ୍ପର୍କରେ ଚର୍ଚ୍ଚା ହେଉଥିଲା, ଏ ଚିଠିଟି ଭାଇରାଲ ହେଉଥିଲା, ଯଦି ଏହା ମିଛ ଥିଲା ତାହେଲେ ଏ ମିଛ ଚିଠି ସମ୍ପର୍କରେ କାହିଁକି ବିଜୁ ଜନତା ଦଳ ସ୍ପଷ୍ଟୀକରଣ ଦେଇନଥିଲା? ତେବେ ଘଟଣା ରାଜନୈତିକ ମୋଡ଼ ନେଇଛି ଯେ ପ୍ରକୃତରେ ଆଗକୁ ଯେଉଁ ଇଲେକ୍ସନ ଆସୁଛି, ଏ ଇଲେକ୍ସନ ସମୟରେ ଏମିତି ଅନେକ ଗୁଡ଼ିଏ ଚିଠି ଭାଇରାଲ ହେବ, ଅନେକ ଗୁଡ଼ିଏ ମିଛ ଦସ୍ତାବିଜକୁ ନେଇ ଚର୍ଚ୍ଚା ହେବ। ପ୍ରକୃତରେ ଏଭଳି ଚର୍ଚ୍ଚାକୁ ରାଜନୈତିକ ଦଳମାନେ ଆଗକୁ ବଢ଼ାଇବା ଉଚିତ ନା ଯେକୌଣସି ପ୍ରକାର କାଗଜକୁ ନେଇ ପ୍ରେସ୍ କନଫରେନ୍ସ କଲା ପୂର୍ବରୁ ଥରେ ଚିନ୍ତା କରିବା ଉଚିତ, ତାହା ହେଉଛି ବଡ଼ ପ୍ରଶ୍ନ। ବିଜୁ ଜନତା ଦଳ ହେଉ ବା ବିଜେପି ହେଉ ବା କଂଗ୍ରେସ ହେଉ, ଲୋକଙ୍କ ପାଖରେ ସଠିକ୍ ଖବର ରଖିବା ଉଚିତ। ଯଦି ପ୍ରକୃତରେ ଏଭଳି ଏକ ଚିଠି ରହିଛି ତାହେଲେ ଚିଠିକୁ ନେଇ ରାଜନୀତି କରାଯାଉ, ଚର୍ଚ୍ଚା ହେଉ ଯେ କାହିଁକି ପୋଲିସ ବାହିନୀ ରାଜନୈତିକ ମାମଲାରେ ପଶୁଛି, ଏ ସମ୍ପର୍କରେ ପୁରା ସମାଲୋଚନା କରିବାର ଅଧିକାର ଭାରତୀୟ ଜନତା ପାର୍ଟିର ଆଉ କଂଗ୍ରେସର ରହିଛି। କିନ୍ତୁ ଯଦି ଚିଠିଟି ମିଛ ହୋଇଥାଏ ତାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ଆଶା କରିବା ଯେ ସରକାରୀ ଦଳ ମଧ୍ୟ ଏ କ୍ଷେତ୍ରରେ ନିଜର ଭୂମିକା ଠିକ୍ ରୂପେ ପାଳନ କରିବ ଏବଂ ଠିକ୍ ଖବର ଲୋକଙ୍କ ପାଖରେ ରଖିବ। ଯଦି ଚର୍ଚ୍ଚା ଆଲୋଚନା ବଢ଼ୁଛି, ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ଜରୁରୀ ଏବଂ ନିର୍ବାଚନ ସମୟରେ କୌଣସି ବିଷୟରେ ଲୋକଙ୍କୁ ଭୁଲ ଖବର ଦେବା ଏକ ଠିକ୍ ନିଷ୍ପତ୍ତି ନ ହୋଇପାରେ। ଏ ସମ୍ପର୍କରେ ଆଜି ଯେଉଁ ରୋଚକ ବୟାନବାଜି ହୋଇଥିଲା, ତାହା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ।
ବିଜେପି କର୍ଣ୍ଣାଟକରେ କରିନଥିଲା, ସ୍ପଷ୍ଟ କରୁଛୁ ଆମେ। ଏ ଚିଠିର ଉତ୍ପତ୍ତି ସ୍ଥଳ କୋଉ ଜାଗାରୁ, କୋଉଠୁ ଜେନେରେଟ୍ ହେଇଛି, ଭାରତବର୍ଷର ପ୍ରିମିୟର ଇନଭେଷ୍ଟିଗେଟିଭ ଏଜେନ୍ସି ମାଧ୍ୟମରେ ତଦନ୍ତ ଇଲେକ୍ସନ କମିଶନ କରନ୍ତୁ, ଆମର ଦାବି କରୁଛୁ ଆମେ। ସିଏ ଯୋଉ ଦାବି କରୁଛନ୍ତି ତାହା ପ୍ରମାଣ କରୁଛି ତାଙ୍କର ଅସହାୟତା ଏବଂ ନିଜ ଗାତରେ ନିଜେ ପଡ଼ିଛନ୍ତି।
ଯାହାର ସିଗ୍ନେଚରରେ ଏବଂ ଯେଉଁ ଅଫିସରୁ ଯାଇଛି, ସେମାନେ ତ କହୁଛନ୍ତି ଏଇଟା ଫର୍ଜଡ ବୋଲି। ତା ଦେହରେ କିଛି ଜିନିଷ ସେମାନେ ଦେଖୁଛନ୍ତି ଯେ ଏ ପ୍ରକାର ଆମର ଲେଖାଯାଏନି ଅଫିସରେ, ସିଲ୍ରେ ପଡ଼ିନଥିଲା, ଡେଟ୍ ପଡ଼ିନଥିଲା, ଯେଉଁ ଡେସ୍ପାଚ୍ ଯାହା ଲେଖିଛନ୍ତି ସେମାନେ ତାଙ୍କର ପ୍ରିଲିମିନାରୀ ରିପୋର୍ଟରେ SP special branch, ସେଥିରେ ମଧ୍ୟ ଲେଖୁଛନ୍ତି ଯେଉଁ ନମ୍ବରରେ ଚିଠି ଯାଏ ସେ ପ୍ରକାର ନମ୍ବର ମଧ୍ୟ ଆମେ ୟୁଜ୍ କରେ ନାହିଁ ସ୍ପେଶାଲ ବ୍ରାଞ୍ଚ ଅଫିସ। ସୋ
କିଭଳି ଭାବରେ ଗୁଇନ୍ଦା ବିଭାଗ, ଯିଏକି ଏକ ସମ୍ବେଦନଶୀଳ ବିଭାଗ, ତାର ଡକ୍ୟୁମେଣ୍ଟକୁ କିଭଳି ଭାବରେ ଫର୍ଜ କରିକି ପାର୍ଟି ଫୋରମରେ ଗଣମାଧ୍ୟମ ସାମ୍ନାରେ ପ୍ରେସ୍ କନଫରେନ୍ସ କରାଯାଉଛି। ଆମେ ଇଲେକ୍ସନ କମିଶନ ପାଖରେ ନିଶ୍ଚିତ ଭାବେ ଦାବି ରଖିବୁ କି ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କଠୋର କରାଯାଉ। କାରଣ ଆଗାମୀ ଦିନରେ ଯେଉଁ ମାସେ ଭିତରେ ନିର୍ବାଚନ ହେବ, ତା ଭିତରେ ଏଇଭଳି ଅନେକ ଜିନିଷ ସେ କରିବେ, ଯାହାଦ୍ୱାରା କି ସମସ୍ତ ଇଲେକ୍ସନ କମିଶନର ଆଇନକୁ ଉଲ୍ଲଂଘନ କରିବ।
ତ ଇଏ ଥିଲା ରାଜନୀତିର ଖବର। ଯେତେବେଳେ ପ୍ରତ୍ୟେକଟି ଚିତ୍ରକୁ ଆମେ ଆପଣଙ୍କ ପାଖକୁ ଆଣିବୁ ପଲିଟିକାଲ ପ୍ରାଇମ୍ ଟାଇମ୍ରେ। ଆଜି ସମୟ ସରିଯାଇଛି, ନମସ୍କାର।